ଆଗରୁ ବି ଅନେକ ଭିଡ଼ିଓରେ ମୁଁ ଆଉ ସମସ୍ତେ ବି ଟିକେ ଆପଣ ସିରିୟସ୍ ହୁଅନ୍ତୁ ଆଉ ଏଇ ପରିସ୍ଥିତିରେ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କିଛି ଦିନ ତଳେ ଅନୁ ଚୌଧୁରୀଙ୍କ ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ଅନୁ ଚୌଧୁରୀଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲା। ତେବେ ଅନୁ ଚୌଧୁରୀ ଏହି ଭିଡ଼ିଓଟିକୁ ଦେଖିଲା ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଗକୁ ଆସିଯାଉଥିବା ଚଣ୍ଡୀ ପରିଡ଼ାଙ୍କ ଡିରେକ୍ସନରେ ମାଆର ମମତା ଓମ୍ ସାଇ ପ୍ରଡକ୍ସନରେ ଆସିବାକୁ ଯାଉଛି, ଯାହାର ଲିଡ୍ ନାୟକ ଏବଂ ନାୟିକା ଭାବରେ ଆପଣମାନେ ଶ୍ରୀତମ ଏବଂ ଅନୁ ଚୌଧୁରୀ ଆସିବେ ବୋଲି ଜଣାପଡ଼ୁଛି। ତେବେ ଅନୁ ଚୌଧୁରୀଙ୍କର ଏହି ଚଳଚ୍ଚିତ୍ରଟିର ଏକ ବିବାହର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଇଥିଲା, ଯାହାକି ନିଜେ ଶ୍ରୀତମ ଏବଂ ଅନୁ ଚୌଧୁରୀ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଆକାଉଣ୍ଟରେ ଛାଡ଼ିଥିଲେ, ଯାହାକି ଖୁବ୍ ଜୋରରେ ଭାଇରାଲ ହେଇଥିଲା। ଭାଇରାଲ ହେବା ପରେ ଏହି ଫଟୋ ଗୁଡ଼ିକୁ ନେଇ ଅନେକ ଆଲୋଚନା ଏବଂ କଳ୍ପନା ଜଳ୍ପନା ଲାଗି ରହିଲା, ଯାହାକି ଏମିତିକି ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଶ୍ରୀତମକୁ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କଲେ ଏବଂ ଆଗକୁ ଆସୁଥିବା ଚଳଚ୍ଚିତ୍ର ଅନୁଯାୟୀ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିଥିଲେ। ଏନେଇ ଅନେକ କଥା ଉଠିବା ବେଳେ ଅନୁ ଚୌଧୁରୀଙ୍କ ନିକଟରେ ମଧ୍ୟ ଏହି କଥା ପହଞ୍ଚିଥିଲା। ଏନେଇ ପ୍ରତିକ୍ରିୟା ରଖିଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ କହିଥିଲେ ଯେ ସେ ନିଜର ଦ୍ୱିତୀୟ ବିବାହକୁ ନେଇ ଅନେକ ଶୋ ଏବଂ ଅନେକ ଟିଭି ଚ୍ୟାନେଲରେ କହିନଥିଲେ ମଧ୍ୟ ସେମାନେ ତାକୁ ଭାଇରାଲ କରୁଛନ୍ତି ଏବଂ ଅନେକ ଅନେକ ଅଯଥା ନ୍ୟୁଜ୍ ପୋଷ୍ଟ କରୁଛନ୍ତି। ଦୁଇଟି ଫଟୋ ପୋଷ୍ଟ କରି ଅନୁ ଚୌଧୁରୀ କହିଛନ୍ତି ଯେ ତାଙ୍କୁ ଆଉ କିଛି ଗୁଜବ ଖେଳାଇବାର ଖୋରାକି ମିଳିଗଲା, ଏହି ଫଟୋ ନିଅନ୍ତୁ ଆଉ ଗୁଜବ ମଧ୍ୟ ଖେଳାନ୍ତୁ। ତେବେ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଅନୁ ଚୌଧୁରୀ। ତେବେ ଆମ ତରଫରୁ ମାଆର ମମତା ଚଳଚ୍ଚିତ୍ର ପାଇଁ ଆଗରୁ ଶ୍ରୀତମ ଏବଂ ଅନୁ ଚୌଧୁରୀଙ୍କୁ ଅଲ୍ the best ଏବଂ ତାଙ୍କ ଚଳଚ୍ଚିତ୍ରଟି ଖୁବ୍ ସୁନ୍ଦର ମଧ୍ୟ ହେବ।